ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ରାୟଗଡ଼ାରେ ସଫଳ, ଯାତ୍ରୀ ଅସୁବିଧାର ସମ୍ମୁଖୀନ। ଅନେକ ଦିନର ଦାବି ପୂରଣ ପାଇଁ ସରକାରଙ୍କୁ ଚେତାଇଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଶେଷରେ ଚକା ବନ୍ଦ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଡ୍ରାଇଭର ସଂଘର ସଭ୍ୟମାନେ ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକ ଅନୁସାରେ ବ୍ୟାରିକେଡ୍ କରି ପିକେଟିଂ କରାଯାଇ ବ୍ୟବସାୟିକ, ସରକାରୀ ବସ୍, କାର, ବୋଲେରୋ ଭଳି ଶହ ଶହ ଗାଡ଼ି ରାସ୍ତା କଡ଼ରେ ଅଟକି ରହିଥିଲା। ସେହିଭଳି ମୁନିଗୁଡ଼ା, ବିଷମକଟକ, କୋଲନରା, ରାୟଗଡ଼ ସଦର ମହକୁମାରେ ଚନ୍ଦ୍ରପୁର, ଗୁଣପୁର, ଗୁଡ଼ାରୀ, କାଶୀପୁର, କଲ୍ୟାଣସିଂହପୁରର ଛକମାନଙ୍କରେ ସଂଘର ସଦସ୍ୟମାନେ ଦିନ ତମାମ ରହି ତାଙ୍କର ଲୋଗୋ ଲାଗିଥିବା ପୋଷାକ ପିନ୍ଧି ସରକାର ବିରୋଧୀ ସ୍ଲୋଗାନ କରି ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିଥିଲେ। ପ୍ରକାଶଯୋଗ୍ୟ ଏହିକି ଯେ ସଂଘର ମିଳିତ ମଞ୍ଚ ଭୁବନେଶ୍ୱର ଯାଇ ଲୟର ପିଏମ୍ଜି ଛକରେ ଏକଜୁଟ ହୋଇ ଅନେକ ବାର ସରକାରଙ୍କୁ ତାଙ୍କର 8 ଦଫା ଦାବି ନେଇ ଲିଖିତ ଆକାରରେ ଦେଇ ଚେତାବନୀ ଦେଇଥିଲେ କି ଆଗାମୀ ମାର୍ଚ୍ଚ 15 ତାରିଖ ସୁଦ୍ଧା ଯଦି କିଛି ସମାଧାନ କରାନଯାଏ, ଡ୍ରାଇଭରଙ୍କୁ ନ୍ୟାୟ ପ୍ରଦାନ କରାନଯାଏ, ତାହେଲେ ଓଡ଼ିଶାର ସବୁ ଜିଲ୍ଲାର ମିଳିତ ମହାସଂଘ ଏହାକୁ ସମର୍ଥନ କରି ଅନିର୍ଦ୍ଦିଷ୍ଟ କାଳ ଅର୍ଥାତ୍ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ସରକାର କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଏହି ଗଣତାନ୍ତ୍ରିକ ବିରୋଧ ପ୍ରକ୍ରିୟାକୁ ଆପଣାଇଛୁ ବୋଲି ମହାସଂଘର ରାୟଗଡ଼ ଜିଲ୍ଲାର କଲ୍ୟାଣସିଂହପୁର ଶାଖାର ସଭାପତି ଗଜେନ୍ଦ୍ର ଗରଡ଼ିଆ, ସମ୍ପାଦକ ନାଗଭୂଷଣ ତାଡ଼ିଙ୍ଗି, ସ୍ଥାନୀୟ ସଭାପତି ଲୋକେଶ ନେମ୍ବେଲପୁରୀ, ସାନଗୌଡ଼ ବାରିକ ପରିଛା, ଡମରୁ ମୁରୁକାଳିଆ ପ୍ରମୁଖ କହିଛନ୍ତି। ଏହି ଆନ୍ଦୋଳନ ନେଇ ଫାଟ ଦେଖାଦେଇଛି। ଏହା ଉପରେ କ'ଣ ଆପଣଙ୍କ ମତାମତ ବୋଲି ଶ୍ରୀ ଗରାଦିଆଙ୍କୁ ପଚାରିବାରୁ ସେ ତାଙ୍କ ଉତ୍ତରରେ କହିଥିଲେ କି ଏହା ସବୁ ସରକାରଙ୍କ ଏକ ଚାଲ ଅଟେ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେ ଯେତେ ଚେଷ୍ଟା କଲେ ବି ଆନ୍ଦୋଳନ ଜାରି ରହିବ। ଆଉ ଯିଏ ଆମ ସହ ଅଛନ୍ତି, ସେମାନେ ତ ଯାହା ମିଳିବ ତା ସୁବିଧା ପାଇବେ। ଯିଏ ଅଜ୍ଞାତ ବଶତଃ ଆମକୁ ବିରୋଧ କରୁଛନ୍ତି, ସେମାନେ ଏହି ସୁବିଧାରୁ ସବୁ ଲାଭ ପାଇବେ ବୋଲି ମନ୍ତବ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ ଏହିକି ଯେ ଏହି ବନ୍ଦ ଯୋଗୁଁ ଅନେକ ନିର୍ମାଣ କାମ ବନ୍ଦ, ଯାତାୟାତ ଏକ ରକମର ଠପ୍ ହୋଇଥିବାରୁ ଏହାକୁ ସରକାର ଯଥାଶୀଘ୍ର ବିଚାରକୁ ନେଇ ସମାଧାନ କରାନଗଲେ ଆଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଲୋକମାନଙ୍କୁ।
ବୋଲେ ପ୍ରତି ପଞ୍ଚାୟତ ବୁଲି ବୋଲେ ଆମେ ସଦସ୍ୟ ସଙ୍ଗେ ଆସିଥିଲୁ। ବର୍ତ୍ତମାନ ଆପଣମାନେ ଶେଖର ଭାଇମାନଙ୍କ ସହିତ ଉପସ୍ଥିତ ରହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଆମର ମୁଖ୍ୟ ଦାବି ହେଲା, ଦୁର୍ଘଟଣା ଯଦି ହୁଏ ଡ୍ରାଇଭରର, 20 ଲକ୍ଷ ଟଙ୍କା ବୀମା ରାଶି ସରକାରଙ୍କୁ ଆମେ ଦାବି ରଖିଛୁ।
ଏହାର ଅର୍ଥ ଯଦି ଦୁର୍ଘଟଣା ଜନିତ କିଛି ଡ୍ରାଇଭରର ମୃତ୍ୟୁ ହୁଏ, ତାଙ୍କ ପାଇଁ ଆପଣ 20 ଲକ୍ଷ ଟଙ୍କା ବୀମା ଅର୍ଥ ଦାବି କରିଛନ୍ତି ସରକାରଙ୍କ ଠାରୁ। ଏଇଭଳିଆ 10 ଦଫା, 8 ଦଫା ଦାବି ଆପଣମାନଙ୍କର ଦାବି ଅଛି।
ତାପରେ ଅଛି ହାଇୱେରେ ଆଜ୍ଞା ପାର୍କିଂ ପାଇଁ ସୁବିଧା। ଗୋଟେ ଡ୍ରାଇଭର ରାତିରେ ନିଶ୍ଚୟ ବିଶ୍ରାମ ନେବ। ଆଜି ଗାଡ଼ି ଚଲାଉଛି ଡ୍ରାଇଭର, କାଲି ମରିଗଲେ ବି ଡ୍ରାଇଭର ଆଜ୍ଞା। ଯେହେତୁ ସିଏ ବି ଯେଉଁ ଫାଟ ସୃଷ୍ଟି କରୁଛି, ସିଏ ବି ଡ୍ରାଇଭର ଆଜ୍ଞା। ଯଦି ସରକାର ଆମ ଯଦି ଗୁହାରି ଶୁଣିବେ, କାଲି ସକାଳ ଆମ ସପକ୍ଷରେ ସେ ଆମର ଫାଇଦା ସେ ବି ନିଶ୍ଚୟ ପାଇବ। ତେଣୁ ସେ ଭାଇ ଯେହେତୁ ସେ ବି ଡ୍ରାଇଭର, ମୁଁ ବି ଡ୍ରାଇଭର, ଆମ ଭିତରେ ଫାଟ ନାହିଁ। କିଛି ମନାନ୍ତର ତ ସେମାନେ ସେଠି କରୁଛନ୍ତି।
ଆଗରେ ପରିଚୟ ନିଜର ପରିଚୟ କୁହନ୍ତୁ।
ଓଡ଼ିଶା ଡ୍ରାଇଭର ମହାସଂଘର ଓଡ଼ିଶା ଡ୍ରାଇଭର ମହାସଂଘର କଲ୍ୟାଣସିଂହପୁର ବ୍ଲକର ସଭାପତି ହିସାବରେ ଡ୍ରାଇଭର ମହାସଂଘର କାର୍ଯ୍ୟକଳାପ କରୁଅଛି। ଆଗାମୀ ଦିନରେ ଆମର ଦାବି ଯେଉଁଟା ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଆଗାମୀ ଦିନରେ ଆମର ଯେଉଁ ପଦଯାତ୍ରା କରିକିରି ନବୀନ ନିବାସ ଯାଇଥିଲୁ। ନବୀନ ନିବାସ ଗଲା ପରେ ଆମକୁ ସରକାର ଲଲିପପ୍ ଦେଇକିରି 3 ମାସ ଟାଇମ୍ ମାଗିଲେ। ତାପରେ ଦଣ୍ଡବତ ଯାତ୍ରା କରିକିରି ସମ୍ବଲପୁରରୁ ମା ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡବତ ଯାତ୍ରା କରି ନବୀନ ନିବାସ ଗଲୁ। ସେଠି ମଧ୍ୟ ଆମକୁ 3 ମାସ ଟାଇମ୍ ଦେଲେ। ଫେର ଇଏ ଯେଉଁ ଆମର ଆଗାମୀ ଦିନ ଗଲା, ଗତ 10 ତାରିଖ ଦିନ ଡାକବୁ ବୋଇଲେ, ଡ୍ରାଇଭର ମହାସଂଘକୁ ଡାକିକିରି କୌଣସି ପ୍ରକାର ସାହାଯ୍ୟ ସହଯୋଗ କଥା କିଛି କହିଲେ ନାହିଁ। ହେଲେ ଆମର ଯେଉଁ ରାଜ୍ୟ ସଭାପତି ଛଅ ଭାଇ, ଆମର ଅଜୁ ଭାଇ ଆମର ଗୋଟେ ଡାକରା ଦେଇଛନ୍ତି, ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ସରକାର କର୍ଣ୍ଣପାତ କରୁନାହାନ୍ତି, ହେଲେ ଆମେ ଯେଉଁ ଷ୍ଟିରିଂ ଛାଡ଼ ଆନ୍ଦୋଳନ କରିବା, କାହାକୁ ଚଲେଇବା ପାଇଁ ଦେବା ନାହିଁ କି ଆମେ ନିଜେ ଚଲେଇବା ନାହିଁ ବୋଲିକିରି ଦେଇଛନ୍ତି ଏ ବାର୍ତ୍ତାଟା। ସେଥିପାଇଁ ଆମର ଯେଉଁ ଡ୍ରାଇଭର ଭାଇମାନେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଭାଇ ଆସିଲେ, ଯେଉଁ ଘରୁଆ ଗାଡ଼ି।
ସ୍କୁଲ ଗାଡ଼ି, ଯୋଉ ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ଫାୟାର ଗାଡ଼ି, କୌଣସି ପେସେଣ୍ଟକୁ ଧରିକିରି ଗଲେ ମଧ୍ୟ ଆମେ ଛାଡ଼ୁଛୁ। ଜୟ ଜଗନ୍ନାଥ।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।